ପ୍ରଥମ ଟି20ଆଇରେ କାହାର ପଲ୍ଲା ଭାରି, ଟିମ୍ ଅଷ୍ଟ୍ରେଲିଆର ନା ଟିମ୍ ଇଣ୍ଡିଆର? ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ପ୍ରଥମ ଟି20ରେ ଟିମ୍ ଇଣ୍ଡିଆ ଆଉ ଟିମ୍ ଅଷ୍ଟ୍ରେଲିଆର କାହାର ପଲ୍ଲା ଭାରି, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଯଦି ଆପଣମାନେ ଜଣେ ଟିମ୍ ଇଣ୍ଡିଆର ରିଏଲ୍ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଶେଷରେ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆରମ୍ଭ ହେବ ଟିମ୍ ଅଷ୍ଟ୍ରେଲିଆ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ମହାସିରିଜ। ତ ଆଜି ଫାଷ୍ଟ ମ୍ୟାଚ୍ ଖେଳାଯିବ ଅଷ୍ଟ୍ରେଲିଆର କ୍ୟାପିଟାଲ ସିଟି କାନବେରାରେ। ତାର ମ୍ୟାଚ୍ର ଟାଇମିଂ ରହିବ 1:45 PM, ଅର୍ଥାତ୍ 1:45 ପିଏମ୍ରେ ବଲ୍ ପଡ଼ିବ, 1:15ରେ ଟସ୍ ପଡ଼ିବ, 12:30ରେ ଲାଇଭ୍ ଷ୍ଟାର୍ଟ ହେବ। ଯଦି ଆପଣ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି ଟିଭିରେ, ତାହେଲେ ଆପଣ ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ, ମୋବାଇଲରେ ଆପଣ ଜିଓ ହଟଷ୍ଟାରରେ ଦେଖିପାରିବେ। ତ ଭେନ୍ୟୁ ରହୁଛି ମନୁକା ଓଭାଲ, କାନବେରା। ଯଦି ମନୁକା ଓଭାଲ କାନବେରା ପିଚ୍ ରିପୋର୍ଟ କହିବା, ପିଚ୍ ରିପୋର୍ଟ ସାଧାରଣତଃ ବ୍ୟାଟିଂ ପିଚ୍। ହିଷ୍ଟ୍ରି ଚେକ୍ କଲେ ଏଠି ଭଲ ବାଉନ୍ସ ମିଳେ ଏବଂ ହାଇ ସ୍କୋରିଂ ଭେନ୍ୟୁ ବୋଲି କୁହାଯାଉଛି। କିନ୍ତୁ ଲମ୍ବା ସ୍କୋୟାର ବାଉଣ୍ଡ୍ରି ଅଛି, ସ୍ପିନର ମାନେ ଏଠି ଗେମ୍ରେ ଆସିବେ। ଯଦି ଆମେ ୱେଦର ରିପୋର୍ଟ କଥା କହିବା, ଟେମ୍ପରେଚର ଏଠି 14 ଡିଗ୍ରୀ ସେଲସିୟସ ରହିବ, ବର୍ଷା ମଧ୍ୟ ହୋଇପାରେ। ଅକ୍ଟୋବର 29 ତାରିଖ ଅର୍ଥାତ୍ ଆଜି ମ୍ୟାଚ୍ ସମୟରେ ସହରରେ ହାଲକା ବର୍ଷା ହେବାର ପସିବିଲିଟି ଅଛି। ଯଦି ଆମେ ମାନୁକା ଓଭାଲର ହିଷ୍ଟ୍ରି ଦେଖିବା, ଏଠାରେ ଟି20 ଖେଳା ହେଇଛି 22ଟି। ତ ଲାଷ୍ଟ ଯିଏ ବ୍ୟାଟିଂ କରିଛି ନଅଟି ମ୍ୟାଚ୍ ଜିତିଥିଲା ବେଳେ ଫାଷ୍ଟ ବ୍ୟାଟିଂ କରିଥିବା ଟିମ୍ 10ଟି ଜିତିଛି। ଆଭାରେଜ ଫାଷ୍ଟ ଇନିଂସ ସ୍କୋର ହେଉଛି 150, ତ ହାଇଏଷ୍ଟ ଟୋଟାଲ ହେଉଛି 195, ଲୋଏଷ୍ଟ ଟୋଟାଲ ଏଠି ଆମର 82 ଅଛି। ଲାଷ୍ଟ 10ଟା ମ୍ୟାଚ୍ କଥା କହିବା, ଲାଷ୍ଟ 10ଟା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସାତଟା ଜିତିଲା ବେଳେ ଟିମ୍ ଅଷ୍ଟ୍ରେଲିଆ ମାତ୍ର ତିନୋଟି ଜିତିଛି। ଯଦି ଆମେ ଲାଷ୍ଟ ଫାଇଭ୍ ମ୍ୟାଚ୍ କଥା ବି କହିବା, ଟିମ୍ ଇଣ୍ଡିଆ ଚାରିଟା ଜିତିଲା ବେଳେ ମାଇଟି ଅଷ୍ଟ୍ରେଲିଆ ମାତ୍ର ଗୋଟିଏ ଜିତିଛି। ଯଦି ଆମେ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆର ଟି20 ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତେଣୁ ଉଭୟ ଟିମ୍ ପରସ୍ପର ମଧ୍ୟରେ 32ଟି ମ୍ୟାଚ୍ ଖେଳିଛନ୍ତି। 32ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 20ଟିରେ ବାଜି ମାରିଥିଲା ବେଳେ କଙ୍ଗାରୁ ମାତ୍ର 11ଟି ମ୍ୟାଚ୍ ଜିତିଛି। ଯଦି ଅଷ୍ଟ୍ରେଲିଆ ସରଜମିନରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ଏଠାରେ ସାତଟା ମ୍ୟାଚ୍ ଜିତିଛି, ଟିମ୍ ଅଷ୍ଟ୍ରେଲିଆ ଚାରିଟା, ଆଉ ଗୋଟେ ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନି। ଯଦି ଆମେ ଟୋଟାଲ ମ୍ୟାଚ୍ କଥା କହିବା, ତାହେଲେ 12ଟି ମ୍ୟାଚ୍। ଯଦି ଆମେ ଇଣ୍ଡିଆରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଅଷ୍ଟ୍ରେଲିଆର ହେଡ୍ ଟୁ ହେଡ୍ ରେକର୍ଡ କଥା କହିବା, ତାହେଲେ ଏଠାରେ 19ଟି ମ୍ୟାଚ୍ ଖେଳା ହେଇଛି, ଯୋଉଠି ଟିମ୍ ଇଣ୍ଡିଆ 11ଟି ଜିତିଲା ବେଳେ ମାଇଟି ଅଷ୍ଟ୍ରେଲିଆ ଆଠଟା ଜିତିଛି। ତ ଇଣ୍ଡିଆରେ ଟକ୍କର ଦଉଛି, କିନ୍ତୁ ଅଷ୍ଟ୍ରେଲିଆରେ ଏତେ ଟକ୍କର ଦଉନାହିଁ ଟିମ୍ କଙ୍ଗାରୁ। କଙ୍ଗାରୁ ସରଜମିନରେ ଟିମ୍ ଇଣ୍ଡିଆର ରେକର୍ଡ ହାବି ଅଛି। ତ ଏଥର ବି ସୂର୍ଯ୍ୟ ଦାଦାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ କଙ୍ଗାରୁକୁ ଧୂଳିସାତ କରିବ ଏବଂ ତାଙ୍କ ସରଜମିନରେ ସିରିଜ ଛଡ଼େଇ ଆଣିବ। ସୂର୍ଯ୍ୟ ଦାଦା ଖେଳ କରିବେ ଏବଂ ଟିମ୍ ଇଣ୍ଡିଆ ଜିତିବ। ବର୍ତ୍ତମାନ ଆମେ ବୋଥ୍ ଟିମ୍ର ଟପ୍ ବ୍ୟାଟର ଏବଂ ଟପ୍ ବୋଲର କିଏ ଅଛନ୍ତି, ସେମାନଙ୍କ କଥା କହିବୁ। ତ ଟିମ୍ ଅଷ୍ଟ୍ରେଲିଆ କଥା କହିଲେ, ବର୍ତ୍ତମାନ ତାଙ୍କର କ୍ୟାପ୍ଟେନ୍ ଯିଏ ରହୁଛନ୍ତି ମିଚେଲ ମାର୍ଶ, ରେଡ୍ ହଟ୍ ଫର୍ମରେ ଅଛନ୍ତି। ସେ ମାତ୍ର 11ଟି ମ୍ୟାଚ୍ରେ 367 ରନ୍ କରିଛନ୍ତି, ଆଭାରେଜ ରହୁଛି 40.78। ତା ତଳେ ଅଛନ୍ତି ଟିମ୍ ଡେଭିଡ୍। ଟିମ୍ ଡେଭିଡ୍ ନଅଟି ମ୍ୟାଚ୍ରେ 306 ରନ୍ କରିଛନ୍ତି, 61.20 ଆଭାରେଜରେ। ଲାଷ୍ଟ ଓଭରରେ ଆସି ପ୍ରବଳ ଛକା ମାରୁଛନ୍ତି। ତାଙ୍କ ସାମ୍ନାରେ ଯିଏ ପଡ଼ିବ, ତାକୁ ବି ସେ ପ୍ରବଳ ଛେଚିବେ। ଟିମ୍ ଅଷ୍ଟ୍ରେଲିଆର ଦୁଇଟି ବୋଲର ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଜଣେ ହେଉଛନ୍ତି ବେନ୍ ଡୋରିସିୟସ୍, ସେ ଆଠଟା ମ୍ୟାଚ୍ରେ 15ଟା ୱିକେଟ୍ ନେଇଛନ୍ତି, ତାଙ୍କର 19.13 ଆଭାରେଜ ରହୁଛି। ଜାମ୍ପା ମଧ୍ୟ 11ଟି ମ୍ୟାଚ୍ରେ 14ଟି ୱିକେଟ୍ ନେଉଛନ୍ତି। ଜାମ୍ପା ଏହି ମ୍ୟାଚ୍ରେ ନାହାନ୍ତି, କିନ୍ତୁ ଆଉ ଚାରିଟା ମ୍ୟାଚ୍ରେ ଆସିବେ। ସେ ଇଣ୍ଡିଆ ବିରୁଦ୍ଧରେ ତାଙ୍କ ରେକର୍ଡ ଏତେ ଖାସ୍ ନାହିଁ, କିନ୍ତୁ ତାଙ୍କ ସରଜମିନରେ ଭଲ ବର୍ତ୍ତମାନ ବୋଲିଂ କରୁଛନ୍ତି। ତ ସେ ଚାହିଁଲେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କୁ ଧ୍ୱଂସ କରିପାରନ୍ତି, ତାଙ୍କ ବ୍ୟାଟିଂ ଲାଇନ୍ଅପ୍କୁ କୋଲାପ୍ସ କରିବାରେ ମୁଖ୍ୟ କାରଣ ବନିପାରନ୍ତି। ତ ଟିମ୍ ଇଣ୍ଡିଆର ବ୍ୟାଟର କଥା କହିଲେ, ତ ଓପନର ଯେ ରହୁଛନ୍ତି ଅଭିଷେକ ଶର୍ମା, ବର୍ତ୍ତମାନ ଟି20ର ନମ୍ବର ୱାନ୍ ବ୍ୟାଟର ଅଛନ୍ତି। ସେ 12ଟି ମ୍ୟାଚ୍ରେ 593 ରନ୍ କରିଛନ୍ତି, ତାଙ୍କର ଆଭାରେଜ ରହୁଛି 49.42, ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି 190 ପ୍ଲସ୍। ତାଙ୍କ ତଳେ ଆସୁଛନ୍ତି ହାଇଦ୍ରାବାଦୀ ସୁପରଷ୍ଟାର ତିଲକ ବର୍ମା, 12ଟି ମ୍ୟାଚ୍ରେ 346 ରନ୍ କରିଛନ୍ତି, ତାଙ୍କର ଆଭାରେଜ ରହୁଛି 57.67। ସେ ରିସେଣ୍ଟରେ ଏସିଆ କପ୍ ଫାଇନାଲରେ ଜବରଦସ୍ତ ଇନିଂସ କରିଥିଲେ। ପାକିସ୍ତାନ ପ୍ଲେଟ୍ରେ ସଜାଥିବା ମ୍ୟାଚ୍କୁ ଛଡ଼େଇ ଆଣିଥିଲେ ଏବଂ ତାଙ୍କ ପ୍ଲେଟ୍ରୁ ଖାଇବା ଖାଇ ଦେଇଥିଲେ। ତ ତାଙ୍କର ଲକ୍ଷ୍ୟ ରହିବ ଅଷ୍ଟ୍ରେଲିଆ ସରଜମିନରେ ଭଲ ଖେଳିବା ପାଇଁ। ଅଷ୍ଟ୍ରେଲିଆ କଣ୍ଡିସନ ତାଙ୍କୁ ସୁଟ୍ କରିବ, କାରଣ ହାଇଦ୍ରାବାଦରେ ଟିକେ ବଲ୍ ବାଉନ୍ସ ହେଇକି ଆସେ, ତାଙ୍କୁ ସୁଟ୍ କରିବ ଅଷ୍ଟ୍ରେଲିଆ ପିଚ୍। ଟିମ୍ ଇଣ୍ଡିଆର ବର୍ତ୍ତମାନ କେଉଁ ବୋଲର ଟପ୍ରେ ଅଛନ୍ତି? ଦୁଇଟି ବୋଲର ଟପ୍ରେ ଅଛନ୍ତି, ଯିଏ ହେଉଛନ୍ତି ସ୍ପିନର। ଜଣେ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ତାଙ୍କ ଚକ୍ରବାତରେ ସବୁ ବ୍ୟାଟ୍ସମ୍ୟାନ୍ ଆବା ହେଇଯାନ୍ତି। ସେ 11ଟି ମ୍ୟାଚ୍ରେ 21ଟି ୱିକେଟ୍ ନେଇଛନ୍ତି। ତାଙ୍କ ତଳେ ଅଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ ସାତଟା ମ୍ୟାଚ୍ରେ 17ଟା ୱିକେଟ୍ ନେଇଛନ୍ତି। ଏଇଟା ପୁଣି ଆପଣଙ୍କର ଏସିଆ କପ୍ରେ ଆସିଥିଲା। ତ ଅଷ୍ଟ୍ରେଲିଆ ସରଜମିନରେ ଦୁଇଟି ସ୍ପିନର ଖେଳିବା ତ ଅସମ୍ଭବ ଲାଗୁଛି। ତ ୟାଙ୍କ ଭିତରୁ ଜଣେ ହିଁ ଖେଳିବ, ସେ ବରୁଣ ଚକ୍ରବର୍ତ୍ତୀ ହେଇପାରନ୍ତି, ନଚେତ କୁଲଦୀପ ଯାଦବ। ଯଦି ବରୁଣ ଚକ୍ରବର୍ତ୍ତୀ ଖେଳିଲେ, ତାହେଲେ ବରୁଣ ଚକ୍ରବର୍ତ୍ତୀ କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କ ପତ୍ତା ଗିଲ୍ କରିଦେବେ। ଯଦି କୁଲଦୀପ ଖେଳିଲେ, କୁଲଦୀପ ମଧ୍ୟ ତାଙ୍କୁ ଟେଙ୍ଗେ ଟେଙ୍ଗେ ଡ୍ୟାନ୍ସ କରାଇଦେବେ। ତ ବର୍ତ୍ତମାନ ଆମେ ଜାଣିନେବା ଉଭୟ ଟିମ୍ର ଫାଷ୍ଟ ମ୍ୟାଚ୍ରେ ପ୍ଲେଇଂ ଏକ୍ସାଇ କ'ଣ ରହୁଛି। ତ ହୋମ୍ ଟିମ୍ ଯେ ରହୁଛି ଅଷ୍ଟ୍ରେଲିଆ, ତାର ପ୍ଲେଇଂ ଏକ୍ସାଇରେ ଆସିବେ ମିଚେଲ ମାର୍ଶ, କ୍ୟାପ୍ଟେନ୍ ରହୁଛନ୍ତି Travis head, Matthew short, Tim David, Josh Inglis, Mitchell Owen, Marcus Stoinis, Nathan Ellis, Ben Dwarshuis, Matthew Kuhnemann, Josh Hazlewood.
ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସନ ନଜର ଆସିବେ ଶୁଭମନ ଗିଲ୍, ଭାଇସ୍ କ୍ୟାପ୍ଟେନ୍ ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ସଞ୍ଜୁ ସାମସନ ୱିକେଟ୍ କିପର, ଶିବମ ଦୁବେ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା କିମ୍ବା କୁଲଦୀପ ଯାଦବ ଆଉ ହେଉଛନ୍ତି ଜସପ୍ରୀତ ବୁମରା। ତ ଟିମ୍ ଇଣ୍ଡିଆର ଥ୍ରେଟ୍ ହେଇପାରନ୍ତି ମିଚେଲ ମାର୍ଶ, ଟ୍ରାଭିସ୍ ହେଡ୍ ଆଉ ଜସ୍ ଇଂଲିଶ ବ୍ୟାଟିଂରେ। ଆଉ ବୋଲିଂରେ ବେନ୍ ଡୁରେସିୟସ୍ ଆଉ ଜସ୍ ହଜଲୁଡ ଟିକେ ହଇରାଣ କରିପାରନ୍ତି। ଯଦି ଆମେ ଅଲରାଉଣ୍ଡର କଥା କହିବା, ଅଲରାଉଣ୍ଡରରେ ମିଚେଲ ଓଭେନ୍ ଆଉ ମାର୍କସ୍ ଷ୍ଟୋଇନିସ୍ ଟିମ୍ ଇଣ୍ଡିଆକୁ ହଇରାଣ କରିପାରନ୍ତି। ତ ଅଷ୍ଟ୍ରେଲିଆର ବଡ଼ ଥ୍ରେଟ୍ ହେଇପାରନ୍ତି ଅଭିଷେକ ଶର୍ମା ଆଉ ତିଲକ ବର୍ମା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ଖେଳିବେ, କାରଣ ଏଇ କଣ୍ଡିସନ ତାଙ୍କୁ ସୁହାଇବ। ସେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍, ମୁମ୍ବାଇରେ ବାଉନ୍ସ ପ୍ରସିଦ୍ଧ, ଏଠି ଅଷ୍ଟ୍ରେଲିଆରେ ବି ବାଉନ୍ସ ଅଛି। ତ ବାଉନ୍ସରେ ପାୱାର ପ୍ଲେ ପରେ ଭଲ ରନ୍ କରିପାରିବେ ସୂର୍ଯ୍ୟକୁମାର ଯାଦବ। 2022ରେ ମଧ୍ୟ ଭଲ ରନ୍ କରିଥିଲେ। ଆଉ ଟିମ୍ ଅଷ୍ଟ୍ରେଲିଆର ବଡ଼ ଖେଳା ହେଇପାରନ୍ତି ବରୁଣ ଚକ୍ରବର୍ତ୍ତୀ ଆଉ ଜସପ୍ରୀତ ବୁମରା। ତ ଦେଖିବାର କଥା, ଫାଷ୍ଟ ଟି20 ମ୍ୟାଚ୍ କିଏ ଜିତୁଛି, ଟିମ୍ ଅଷ୍ଟ୍ରେଲିଆ ନା ଟିମ୍ ଇଣ୍ଡିଆ? କାହାର ରହୁଛି ପଲ୍ଲା ଭାରି? ତ ଆଗକୁ ମ୍ୟାଚ୍ ତ କହିବ। ଭିଡ଼ିଓଟି ଭଲ ଲାଗିଥିଲେ ସିମ୍ପଲି ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।